Comes the money. Money, money, money.
ନମସ୍କାର, ଜୟ ଜଗନ୍ନାଥ। ଏତେ ସାରା ପଇସା ଦେଖିକି ଭାବୁଥିବେ ଯେ ପଇସା କୋଉଠୁ ଆଉ କେମିତି ସହଜରେ କମେଇ ହେବ। ସମସ୍ତଙ୍କର ଇଚ୍ଛା। ସମସ୍ତେ ଭାବନ୍ତି ମାନେ ରାତାରାତି କେମିତି ଧନୀ ହେଇଯିବେ, କୋଟିପତି ହେଇଯିବେ, ବହୁତ ସାରା ପଇସା ଆସିଯିବ ଆମ ପାଖକୁ। ତ ପଇସା କମେଇବାଟା ଯେତିକି ସହଜ ସେତିକି ରିସ୍କି। ଏଇ ଜିନିଷଟା ଆମକୁ ମୁଣ୍ଡରେ ପୂରେଇକି ରଖିବାକୁ ପଡ଼ିବ। ଆଜି ଆମେ ଆସନ୍ତୁ ଦେଖିବା କେତେ ଗୁଡ଼ା ସେମିତି ମାନେ ଇନଷ୍ଟାଣ୍ଟଲି ଆମକୁ ବହୁତ ସହଜରେ ପଇସା ଦବାର ୱାଦା କରୁଥିବା ବହୁତ ସାରା ଫ୍ରଡ୍ ଆପ୍ଲିକେସନ୍ ଅଛନ୍ତି, ଯେଉଁମାନେ ଆମକୁ ଆମ ଜରୁରତ ଟାଇମ୍ରେ, ଆମର ଦରକାର ଟାଇମ୍ରେ ସେମାନେ କୁହନ୍ତି ଯେ ଆମେ ଆପଣଙ୍କୁ ବହୁତ ଇଜିଲି 5 ମିନିଟ୍ରେ, 2 ମିନିଟ୍ରେ ପଇସା ଦେଇଦେବୁ ଆଉ ଆପଣ ତାକୁ ପରେ ରିଟର୍ନ କରିବେ। ତ ଏମିତି କେତେ ଗୁଡ଼ା ଆପ୍ଲିକେସନ୍ ଆଉ ଆର କ'ଣ ଇମ୍ପାକ୍ଟ ହେଉଛି ଦେଶରେ, ଏମାନେ କେମିତି ମାନେ କ'ଣ କହିଲ ଭାଇରସ୍ ଭଳିଆ ସ୍ପ୍ରେଡ୍ ହେଇକି ଲୋକମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କର ଅସୁବିଧାର, ତାଙ୍କର ମଜବୁରିର ଫାଇଦା ଉଠାଉଛନ୍ତି, ସେ ବିଷୟରେ ଟିକେ କଥା ହେବା। ଭିଡ଼ିଓକୁ ଆଗକୁ ବଢ଼େଇବା ଆଗରୁ ଆମ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ସେୟାର କରନ୍ତୁ ସାଙ୍ଗସାଥି ଆଉ ନିଜ ସର୍କଲରେ। ତେବେ ଚାଲନ୍ତୁ ଦେଖିବା ଏଇସବୁ ଆପ୍ଲିକେସନ ବିଷୟରେ ଆଜି ଟିକେ କଥା ହେବା, କ'ଣ କେମିତି ଏମାନେ କରୁଛନ୍ତି ଆକୁ।
अभी रिसेंटली दिल्ली पुलिस ने एक ऐसे ही रैकेट का पर्दाफाश किया और 22 लोगों को अपनी हिरासत में लिया।
Chinese operators are running big rackets in Nepal.
We bring you a big expose on how Chinese loan apps are working in India, targeting vulnerable people.
Don't take loans from apps.
Rather, they are directly hosted on some Chinese servers or somewhere, and these links are shared across public. They install it and then their data gets out.
Indore में पत्नी और दो बच्चों को मारकर एक इंजीनियर ने फांसी लगाकर आत्महत्या कर ली और इसके जिम्मेदार है वो लोन ऐप्स जिनसे इंजीनियर अमित यादव ने लोन ले रखा।
ତ ଏବେ ତ ନ୍ୟୁଜ୍ର କଥା ଦେଖିନେଲେ କି କେମିତି ରିସେଣ୍ଟ ଫ୍ରଡ୍ସ ହେଉଛି ଲୋକମାନଙ୍କ ସହିତ, କେମିତି ପୁଲିସ ତାଙ୍କ ଉପରେ କାରବାଇ କରିଛି, ଆରେଷ୍ଟ କରିଛି କିଛି ଲୋକଙ୍କୁ। ତ ଇଏ ହେଉଛି କ'ଣ ବେସିକାଲି ରେଗୁଲାରଲି ନା ଆମେ ସମସ୍ତଙ୍କୁ ପଇସା ଦରକାର ବେଶୀ। ଯେଉଁମାନେ ଟିକେ ୟଥ୍ ଏଜ୍ରେ ଅଛନ୍ତି, କମ୍ ଏଜ୍ରେ ଅଛନ୍ତି, ମାନେ 2000, 3000, 5000 କେତେବେଳେ ବି ଦରକାର ପଡ଼ିଯାଏ। ସାଙ୍ଗସାଥି ସର୍କଲ ଏତେ ବଡ଼ ନୁହଁ, ମାଗିବା ପାଇଁ ଡରନ୍ତି। ତ ସେମାନେ କ'ଣ କରନ୍ତି ନା ଏଇଭଳିଆ କିଛି ଅନଲାଇନ୍ ଇନଷ୍ଟାଣ୍ଟ ଲୋନ୍ ଆପ୍ଲିକେସନ୍ ଅଛି, ଯେଉଁମାନଙ୍କର ଆଡ୍ ଦେଖନ୍ତି ଏମାନେ ଫେସବୁକରେ ଧର ହଉ, କୌଣସି ସୋସିଆଲ ମିଡ଼ିଆରେ ହଉ, କୌଣସି ୱେବସାଇଟ୍ରେ ଅଛନ୍ତି, ସେଠି ଏମାନଙ୍କର ଆଡ୍ସ ଦେଖନ୍ତି। ସେମାନେ ଏ ଆଡ୍ସରେ କ'ଣ କୁହନ୍ତି ନା ଆମେ ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍ 2000, 5000, 10,000 ଯାଏଁ ଇନଷ୍ଟାଣ୍ଟ ଲୋନ୍ ଦେଇଦେବୁ ୱିଦାଉଟ୍ ଭେରିଫିକେସନ୍। ଆପଣଙ୍କର କୌଣସି ମାନେ ସିବିଲ୍ ସ୍କୋର ଦେଖିବେନି, ଲୋନ୍ ପାଇଁ ଏଲିଜିବଲ୍ ଅଛନ୍ତି କି ନାହିଁ ଦେଖିବେନି, ତ ଆଉ କୌଣସି ମାନେ ଫିଜିକାଲ ଭେରିଫିକେସନ୍ ନାହିଁ, କିଛି ନାହିଁ। ବହୁତ 5 ମିନିଟ୍ ଭିତରେ ଖାଲି ଆପଣ ଫଟୋ ଅପଲୋଡ କରନ୍ତୁ, ଆଧାର କାର୍ଡ ଡିଟେଲ୍ସ ଏଇସବୁ ଦେଇଦିଅନ୍ତୁ, ଫୋନ୍ ଆକ୍ସେସ୍ ଦେଇଦିଅନ୍ତୁ, ଏଇସବୁ ନେଇଗଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଇସା ଦେଇଦିଅନ୍ତି, ଯୋଉଟା କି ବେସିକାଲି 15 ଟୁ 30% ଯାଏ ୟାର ଇଣ୍ଟରେଷ୍ଟ ରେଟ୍ ବି ରୁହେ। କିନ୍ତୁ ଆମେ କ'ଣ କରିବା, ଆମର ଦରକାର ସମୟ ସେତେବେଳେ ପଇସା ନିହାତି ଦରକାର। ସେଥିପାଇଁ ଆମେ କ'ଣ କରନ୍ତି, ଏସବୁ ଜିନିଷକୁ ପଛରେ ପକେଇକି, ଆମେ ଏସବୁ ଜିନିଷ ବେଶୀ ନ ଭାବିକି ଇନଷ୍ଟାଣ୍ଟଲି ପଇସା କେମିତି ଦରକାର ପାଇଯିବା ଆଉ ଆମ କାମଟା ହେଇଯିବ, ସେଥିପାଇଁ ଆମେ କ'ଣ କରନ୍ତି, ଏସବୁ ଆପ୍ଲିକେସନ ଉପରେ ଭରସା କରିଯାଆନ୍ତି ଆଉ ତାକୁ ଲୋନ୍ ଇନଷ୍ଟାଣ୍ଟଲି ନେଇଯାଆନ୍ତି। ବଟ୍ ଇଣ୍ଟରେଷ୍ଟ ରେଟ୍ଟା ଏତେ ଅଧିକା ବୋଲି ଆମେ ଦେଖନ୍ତିନି, ଆମେ ଭେରିଫାଏ ବି କରନ୍ତିନି ଆକ୍ଚୁଆଲି ଏମାନେ ଜେନୁଇନ୍ କି ନାଇଁ, କୌଣସି ଫ୍ରଡ୍। ତ ହୁଏ କ'ଣ, ଆମକୁ ଲାଗେ ଯେ ହଁ, ଆମ ଇଣ୍ଡିଆରେ ଆପ୍ଲିକେସନଟା ତିଆରି ହେଇଛି, କୌଣସି ଲୋକାଲାଇଟ୍ କିଏ ତିଆରି କରିକି ଆମକୁ ଲୋନ୍ ଦଉଛି। ବଟ୍ ବେସିକାଲି ଏହାର ଯିଏ ବଡ଼ ମୁଣ୍ଡ ସିଏ ବସିଥିବ ଆମର କୌଣସି ନେବର କମ୍ପାନୀ, ଚାଇନା ଭଳିଆ ଜାଗାରେ ବସିକି ଆମର ସବୁ ଯାକ ଡାଟା ସେମାନେ ପୁଲ୍ କରି ନେଇଯାନ୍ତି। The moment we install that application, ସେତେବେଳେ କ'ଣ ହୁଏ, ଆମକୁ ବହୁତ ସାରା ପରମିଶନ ମାଗେ କି ଏଇଟା ଦିଅ, ସେଇଟା ଦିଅ, ଆମ କଣ୍ଟାକ୍ଟ ଡିଟେଲ୍ସ, ହେନ୍ ତେନ୍ ସବୁ ପରମିଶନ ମାଗିକି ଆମେ ଭାବନ୍ତି ଆମ ଫୋନ୍ ବହୁତ ସିକ୍ୟୁର, କିନ୍ତୁ ତା ଭିତରୁ କେତେ ସାରା ଡାଟା ସେମାନେ ନେଇଯାଆନ୍ତି ଆମର ପର୍ସନାଲ ଇନଫର୍ମେସନ। ସେଇଟା ଟିକେ ଧ୍ୟାନରେ ରଖିବାକୁ ପଡ଼ିବ ଯେ ସେମାନେ ସବୁ ଯାକ ଡିଟେଲ୍ସ ନେଇଗଲା ପରେ ଆପରେ ହୁଏ କ'ଣ ନା ଲୋନ୍ ଆମେ ନେଇଗଲେ ତାଙ୍କଠୁ, ଇଣ୍ଟରେଷ୍ଟ ରେଟ୍ ଆମେ ଦେଖିଦେଲେ, ଭାବିଲେ ହଁ, କୋଉଠୁ କ'ଣ ଯୋଗାଡ଼ କରିକି ଆମେ ତାକୁ ପଇସା ସୁଝିଦେବା। କିନ୍ତୁ ୱାନ୍ସ ଲୋନ୍ ନେଇଗଲା ପରେ ଯେତେବେଳେ ଧରି ନିଅନ୍ତୁ ଆପଣ ସୁଝି ପାରିଲେନି ଠିକ୍ ଟାଇମ୍ରେ, ତ ଏମାନେ କ'ଣ କରନ୍ତି, ହାୟର ଆମାଉଣ୍ଟ ଅଫ୍ ଇଣ୍ଟରେଷ୍ଟ ତାପରେ ଆଡ୍ କରି ଚାଲନ୍ତି। ଆଉ ଯେତେବେଳେ ଗୋଟେ ଟାଇମ୍ ଆସେ, ଆପଣ ଭାବିଲେ କି ନାଇଁ, ମୁଁ ଲୋନ୍ ସୁଝିବିନି, ଦେଖିବିନି, ମାନେ ପରେ ଦେଖିବି, ଆଉ ଏବେ ପଇସା ପତ୍ର ନାହିଁ, ସୁବିଧା ନାହିଁ, ତ ସେତେବେଳେ ଏମାନେ କ'ଣ କରନ୍ତି, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଅଲରେଡ଼ି ତାଙ୍କ ପାଖରେ ଅଛି, ତ ଆପଣଙ୍କ ରିଲେଟିଭ୍ସ ହଉ, ସାଙ୍ଗସାଥି ହଉ, ସେମାନଙ୍କୁ ଏମାନେ ଫ୍ରଡ୍ ମେସେଜ କରିବା, ଧମକେଇବା, ଫୋନ୍ କରିବା କି ନାଇଁ ଏ ଲୋକ ଏମିତି ପଇସା ନେଇଛି ସେ। ଆପଣମାନେ ଜାଣିପାରୁଥିବେ, ଯଦି ସୋସାଇଟିରେ ସାଙ୍ଗସାଥିରେ କାହା ସହିତ ଏମିତି ହେଇଥିବ, ଦେଖିବେ ନିଶ୍ଚିତ ଭାବରେ ଏମାନେ ଏଇ ସବୁ ଟାଇପ୍ର ବିହେଭିୟର କରନ୍ତି। ତାପରେ ଧମକେଇବାକୁ ଟ୍ରାଏ କରନ୍ତି। ତାପରେ ଆପଣଙ୍କର ମଜବୁରି, ସେତେବେଳେ ଆପଣ ଦେଇ ତ ପାରିବେନି, କ'ଣ କରିବେ? ସେତେବେଳେ ଧମକେଇ ଚମକେଇକି ଆପଣଙ୍କଠୁ ପଇସା ନେବେ। ଇନକେସ୍ ଆପଣ ପଇସା ଦେଇ ବି ଦେଲେ, ତାପରେ ବି ଚାନ୍ସେସ୍ ଅଛି ସେ ଆପଣଙ୍କୁ ଧମକେଇବେ, ନାହିଁ, ଆହୁରି ଅଧିକା ପଇସା ଆମକୁ ଦିଅ। ଏବେ ରିସେଣ୍ଟଲି ଦେଖନ୍ତୁ, ଗୋଟେ କେସ୍ ହେଇଥିଲା, ଗୋଟେ ଝିଅଟେ ଏମିତି ଲୋନ୍ ନେଇଥିଲା ଗୋଟେ ଆପ୍ଲିକେସନରୁ, ତା ସହିତ କ'ଣ ହେଇଛି ଦେଖନ୍ତୁ।
तमिलनाडु में एक लड़की ने सुसाइड अटेम्प्ट किया। सुसाइड का कारण उधार लोन। उस लड़की ने उधार लोन नाम के एक ऐप से लोन लिया और जब वो उस लोन को समय से चुकाने में असमर्थ रही, तब उधार लोन के रिप्रेजेंटेटिव्स ने उसे नेकेड वीडियो कॉल की डिमांड करी। ना ही केवल ये, उसके रिलेटिव्स और फ्रेंड्स को परेशान करने की धमकी भी दी।
ମୋର ଗୋଟେ ସଜେସନ ରହିବ, ଯଦି ଦରକାର, ହଁ ଦରକାର ଅଛି, ସାଙ୍ଗସାଥି ଦେଇପାରନ୍ତିନି, ଆମେ ସୋସିଆଲି ଟିକେ ଅନକମ୍ଫର୍ଟେବଲ ଫିଲ୍ କରନ୍ତି କି କାହାକୁ ପଇସା ମାଗିବା ପାଇଁ, କୋଉ ସାଙ୍ଗସାଥିକୁ ମାଗିଲେ କାଳେ ସେ ଖରାପ ଭାବିବ, ମାଇଣ୍ଡ କରିବ, ତ ଆମେ ସେଇ ସମୟରେ କ'ଣ କରନ୍ତି, ଏଇଭଳିଆ ଆପ୍ଲିକେସନ ଉପରେ ଭରସା କରିଯାଆନ୍ତି। ତ ଆକୁ ଟିକେ ଭରସା କରିବା ଆଗରୁ ଭେରିଫାଏ କରିବେ, ଆକ୍ଚୁଆଲି ଯାଇକି ଦେଖିବେ ଯେ କ'ଣ ଏକ୍ଜାକ୍ଟଲି ଏଇ ଯୋଉ କମ୍ପାନୀ ଆମକୁ ପଇସା ଦେବାକୁ ଚାହୁଁଛି, ଆର ଫିଜିକାଲ ଏକ୍ଜିଷ୍ଟେନ୍ସ ଅଛି କି ନାହିଁ, କୋଉଠିକାର କମ୍ପାନୀ, ଆର କିଛି ହେଲ୍ପଲାଇନ୍ ନମ୍ବର ଅଛି କି ନାହିଁ, ଇଏ ଆରବିଆଇ ଗାଇଡଲାଇନ୍ସ ଅଣ୍ଡରରେ ଯାଉଛି କି ନାହିଁ, ସର୍ଟିଫାଏଡ୍ ଅଛି କି ନାହିଁ। ଆଙ୍କ ଅପରେସନାଲ ମୁଁ କହିଦେଉଛି, ସେମାନେ କେମିତି ଅପରେସନ କରୁଛନ୍ତି। ଆକ୍ଚୁଆଲି ପ୍ଲେ ଷ୍ଟୋରରେ ବହୁତ ଗୁଡ଼ା ଆପ୍ଲିକେସନ ୱିଦାଉଟ୍ ଭେରିଫିକେସନ ସେମାନେ ଲାଇଭ୍ କରିଦିଅନ୍ତି। ପ୍ଲେ ଷ୍ଟୋରକୁ ଆସିଯାଏ ସାଙ୍ଗେ ସାଙ୍ଗେ ଏମାନଙ୍କର ଆପ୍ଲିକେସନ ଗୁଡ଼ା। ଆସିଗଲା ପରେ ଆମକୁ କ'ଣ କରନ୍ତି, ୟାଙ୍କର ଟାର୍ଗେଟ ଅଡିଏନ୍ସ ହେଉଛି ୟୁଥ୍ ବେସିକାଲି। ତ ଏମାନେ କ'ଣ କରନ୍ତି, ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି ଯୋଉଟା କି ଫେସବୁକ୍ ହଉ କି ଅନ୍ୟ କୌଣସି ୱେବସାଇଟ୍ ହଉ, ଆପ୍ଲିକେସନ, ଇନଷ୍ଟାଗ୍ରାମ ହଉ, ଏଇସବୁରେ ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି ଗୁଡ଼ା ଟ୍ରାକ୍ ହୁଏ। ତ ଏମାନେ ସେଇଭଳିଆ ଟାର୍ଗେଟ ଅଡିଏନ୍ସକୁ ଏ ଆଡ୍ ଗୁଡ଼ାକ ଦେଖାନ୍ତି। ଗୋଟେ ଏସିଓ କରିକିନା ଗୋଟେ ଲଜିକ୍ ଅଛି ପ୍ଲେ ଷ୍ଟୋରର, ସେ ଏସିଓ ଲଜିକ୍ ହିସାବରେ ଆପଣଙ୍କୁ ଏ ଆଡ୍ସ ଗୁଡ଼ା ଆସିକି ପହଞ୍ଚେ। ତ ଆପଣ ଅବଭିୟସଲି ଆପଣ କ'ଣ ଗୋଟେ ବ୍ରାଉଜ କରୁଛନ୍ତି, ଦେଖୁଛନ୍ତି, ସର୍ଟସ୍ ଦେଖୁଛନ୍ତି ୟୁଟ୍ୟୁବରେ କି ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି, ଆଡ୍ ଆପଣଙ୍କୁ ଆସିବ, ପଇସା ଦରକାର କି, ରାତାରାତି ଆପଣଙ୍କୁ ଏତିକି ପଇସା ୱିଦାଉଟ୍ ଭେରିଫିକେସନ 2 ମିନିଟ୍ରେ ଆପଣଙ୍କୁ ପଇସା ଆସିକି ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ। ଲୋଭ ଆଗ ଦେଖାନ୍ତି। ଲୋଭ ଦେଖିଲା ପରେ ଆପଣ ଲୋଭି ହେଇଗଲେ। ତ ତାପରେ ଜରୁରତ ଯେତେବେଳେ ଅଛି, ଅସୁବିଧା ସୁବିଧା ଅଛି, ମଣିଷ କୁହନ୍ତିନି କି ଯେତେବେଳେ ଦରକାର ସମୟରେ ମଣିଷ ଗଧ ପାଦ ବି ଧରିବ। ତ ସେ ସମୟରେ ଆପଣ କ'ଣ କରନ୍ତି, ବାଧ୍ୟ ହେଇକି ତାଙ୍କଠୁ ଲୋନ୍ ନେଇଯାଆନ୍ତି। ଲୋନ୍ ନେଇଗଲା ପରେ ଆପଣ ଫର୍ଷ୍ଟ ଷ୍ଟେପ୍ ସେଇଠି ଟ୍ରାପ୍ ହେଇଗଲେ। ଫସିଗଲା ପରେ ଆଉ କିଛି ଆଉ ତ ବାଟ ନାହିଁ ନା, ସେ କରିବେ କ'ଣ? ଧମକେଇବେ, ଚମକେଇବେ, ତାପରେ ଆପଣଙ୍କ ପର୍ସନାଲ ଇନଫର୍ମେସନ ଲିକ୍ କରିବା ପାଇଁ ଧମକ ଦେବେ, କହିବେ ଆମେ ଆପଣଙ୍କୁ ଏଇଆ କରିଦେବୁ, ସେୟା କରିଦେବୁ, ଘର ଲୋକଙ୍କୁ ହଇରାଣ କରିବେ, ସାଙ୍ଗସାଥିମାନଙ୍କୁ ମେସେଜ କରିବେ, କଲ୍ କରିବେ। ତ ଏସବୁ ଜିନିଷକୁ ଆଭଏଡ୍ କରନ୍ତୁ। କୌଣସି ଜାଗାରୁ ଏମିତି ଇନଷ୍ଟାଣ୍ଟ ଲୋନ୍ ନେବା ଆଗରୁ ତାକୁ ଟିକେ ଭେରିଫାଏ କରନ୍ତୁ, ଭେରିଫାଏଡ୍ ୱେବସାଇଟ୍ ଅଛି କି ନାହିଁ, ଆପ୍ଲିକେସନ ଅଛି କି ନାହିଁ, ତାର ଏକ୍ଜିଷ୍ଟେନ୍ସ କ'ଣ, ତାକୁ ଆରବିଆଇ ଆପ୍ରୁଭ୍ କରିଛି କି ନାହିଁ, ଏସବୁ ଜିନିଷ ଦେଖିବା ପରେ ଯାଇକି ତା ଭିତରକୁ ପଶିବାକୁ ଟ୍ରାଏ କରନ୍ତୁ ବା ଭାବନ୍ତୁ ସେ ବିଷୟରେ। କାହିଁକିନା ପଇସା ସମସ୍ତଙ୍କର ଦରକାର, ଆକୁ ତ ଆମେ ମନା କରିପାରିବାନି ଯେ ପଇସା ଦରକାର ନାହିଁ ବୋଲି। ଲୋକଙ୍କର ଅସୁବିଧା ବେଳେ ସମସ୍ତେ ନିହାତି ଭାବରେ ଯେମିତି ଏଇ ଜିନିଷ ବେଶୀ ସ୍ପ୍ରେଡ୍ ହେଲା କେତେବେଳେ କି ଏ ଯୋଉ ଲକଡାଉନ ସଟଡାଉନ ହେଲା, କୋଭିଡ ଟାଇମରେ, ଯେତେବେଳେ ଲୋକମାନଙ୍କ ପାଖରେ କାମ ନଥିଲା, ପଇସା ବାପା ମାଙ୍କଠୁ ଲୋକ କେତେ ମାଗିକି ଚଳିବେ, ସାଙ୍ଗସାଥି ଧାର କରଜ କେତେ କରିବେ, ତ ଏଇ ସମୟରେ ଏଇସବୁ ଆପ୍ଲିକେସନ ବହୁତ ରାପିଡଲି ଗ୍ରୋ କରିଯାଇଛି। ଆଜିକା ଡେଟ୍ରେ ଯଦି ଦେଖିବେ, ପ୍ଲେ ଷ୍ଟୋରରେ ହଜାର ହଜାର ଏମିତି ଆପ୍ଲିକେସନ ପଡ଼ିଛି। କିଛି ପ୍ଲେ ଷ୍ଟୋର କାମ କରୁଛି, ଗୁଗଲ କାମ କରୁଛି, ତାକୁ କିଛି କିଛି ରିମୁଭ୍ କରୁଛି, ବଟ୍ ସବୁ ଗୁଡ଼ାକୁ ଭେରିଫାଏ କରିକି କାଢ଼ିବାଟାକୁ ସମୟ ଲାଗିବ। ଆମେ ନିଜେ ଆଗ ସଜାଗ ହେବା ଦରକାର ଯେ ଆମେ କୋଉ ଟ୍ରାପ୍ରେ ପଡ଼ୁଛନ୍ତି, କିଏ ଆମକୁ ହଇରାଣ କରିବାକୁ ଇଣ୍ଟେନସନ୍ ରଖୁଛି। ଆମ ପର୍ସନାଲ ଇନଫର୍ମେସନ ସମସ୍ତଙ୍କର ବହୁତ ଜରୁରୀ, ଆମ ଦେଶ ପାଇଁ ଜରୁରୀ, ଆମ ନିଜ ପାଇଁ ଜରୁରୀ। ବାହାରେ ଯାଇକି ଯଦି ଇନଫର୍ମେସନ ପହଞ୍ଚିବ, ସେଟା ଆଜ୍ ମାନେ କ'ଣ କହିଲ କଣ୍ଟ୍ରି, ଆମ ଦେଶ ପାଇଁ ସେଟା ହାର୍ମଫୁଲ ହବ, ଆମ ପାଇଁ ତ ବହୁତ ଅଧିକା ହାର୍ମଫୁଲ ହବ। ଧନ୍ୟବାଦ। ହୋପ୍ କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆମେ ଏମିତି ଇନଫର୍ମେଟିଭ ଭିଡ଼ିଓ ନେଇକି ଆସିବୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ଆଉ କିଛି ଅଧିକା ଟପିକରେ କଥା ହଉ ବୋଲି ଆମେ ଚାହୁଁଛନ୍ତି, ତାହେଲେ ସଜେଷ୍ଟ କରନ୍ତୁ କମେଣ୍ଟ କରିକି। ଏ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲିବେନି। ସେଇଟା ଦବାଇଲେ ଯାଇକି ଭିଡ଼ିଓ ଆସିଲେ ନୁହଁ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ। ଖୁସିରେ ରୁହନ୍ତୁ ସମସ୍ତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।